ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୩୦ ସେପ୍ଟେମ୍ବର ୨୦୨୫। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଆଜିର ଦିନରେ ଅର୍ଥାତ୍ ଆନ୍ତର୍ଜାତୀୟ ଅନୁବାଦ ଦିବସ ଭାବରେ ପାଳନ କରାଯାଏ। ମିଳିତ ଜାତିସଂଘ ଦ୍ୱାରା ୨୦୧୭ ମସିହାରେ ଅନୁଷ୍ଠିତ ଏହି ଦିବସ ବିଭିନ୍ନ ଭାଷାଭାଷୀ ଓ ସାଂସ୍କୃତିକ ପୃଷ୍ଠଭୂମିର ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଆଲୋଚନା, ଶାନ୍ତି ଓ ପାରସ୍ପରିକ ବୁଝାମଣାକୁ ପ୍ରୋତ୍ସାହନ କରିବା ଦିଗରେ ସହାୟକ ହୋଇଥାଏ। ଭାରତ ପରି ଏକ ବହୁମୁଖୀ ଦେଶ ମଧ୍ୟରେ ଯୋଗାଯୋଗ କରିବାକୁ ଅନୁବାଦ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପୂର୍ବରୁ ଅନୁବାଦ କେବଳ ଭାଷାଭିତ୍ତିକ କାର୍ଯ୍ୟକଳାପ ଭାବରେ ବିବେଚନା କରାଯାଉଥିଲା, କିନ୍ତୁ ବିଂଶ ଶତାବ୍ଦୀର ଶେଷ ଦଶନ୍ଧିରୁ ଅନୁବାଦ ସାଂସ୍କୃତିକ ଓ ଜାତୀୟ ସ୍ତରରେ ମଧ୍ୟ ଗୁରୁତ୍ୱ ବହନ କରିଲାଣି। ୧୯୨୨ ସେପ୍ଟେମ୍ବର ୩୦ ତାରିଖରେ ଜନ୍ମଗ୍ରହଣ କରିଥିଲେ ଋଷିକେଶ ମୁଖାର୍ଜୀ। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ସମ୍ପାଦକ ଏବଂ ଲେଖକ ଥିଲେ। ତାଙ୍କୁ ଜାତୀୟ ଚଳଚ୍ଚିତ୍ରର ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ନିର୍ମାତାଙ୍କ ମଧ୍ୟରୁ ଜଣେ ଭାବରେ ବିବେଚନା କରାଯାଏ। ସେ ୪ ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କ କ୍ୟାରିୟରରେ ୪୨ଟି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଥିଲେ। ଭାରତ ସରକାର ତାଙ୍କୁ ୧୯୯୯ ମସିହାରେ ଦାଦା ସାହେବ ଫାଲକେ ପୁରସ୍କାର ଏବଂ ୨୦୦୧ ମସିହାରେ ପଦ୍ମ ବିଭୂଷଣରେ ସମ୍ମାନିତ କରିଥିଲେ। ସେ ୨୦୦୧ ମସିହାରେ ଏନ୍ଟିଆର୍ ଜାତୀୟ ପୁରସ୍କାର ପାଇଥିଲେ ଏବଂ ସେ ୮ଟି ଫିଲ୍ମଫେୟାର ପୁରସ୍କାର ମଧ୍ୟ ଜିତିଥିଲେ। ୧୯୧୫ ସେପ୍ଟେମ୍ବର ୩୦ ତାରିଖରେ ଜନ୍ମଗ୍ରହଣ କରିଥିଲେ ମଦନ ପୁରୀ। ସେ ହିନ୍ଦୀ ଏବଂ ପଞ୍ଜାବୀ ଚଳଚ୍ଚିତ୍ରର ଜଣେ ଭାରତୀୟ ଅଭିନେତା ଥିଲେ। ସେ ତାଙ୍କ କ୍ୟାରିୟରରେ ପ୍ରାୟ ୪୩୦ଟି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ୧୯୬୦ ଦଶକର ଶେଷ ଏବଂ ୧୯୭୦ ଦଶକର ପ୍ରାରମ୍ଭରେ ଭାରତୀୟ ଚଳଚ୍ଚିତ୍ର ଶିଳ୍ପର ଜଣେ ପ୍ରମୁଖ ବ୍ୟକ୍ତି ଥିଲେ। ୧୯୪୬ ମସିହାରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।